ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସାପ୍ତାହିକ ହାଟ ବନ୍ଦ କରିଦିଆଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଅଶାନ୍ତି ଲାଗି ରହିଥିବାରୁ ଅପ୍ରୀତିକର ପରିସ୍ଥିତି ଆଶଙ୍କା କରି ପ୍ରଶାସନ ପକ୍ଷରୁ ଦାର୍ଲାବେଡ଼ା ଓ ଜାମୁଗୁଡ଼ ହାଟକୁ ବନ୍ଦ କରାଯାଇଛି, ଯାହାଫଳରେ ଅନେକ ଲୋକ ହଇରାଣ ହେଉଛନ୍ତି। ଦୈନନ୍ଦିନ ବ୍ୟବହାର କରୁଥିବା ସାମଗ୍ରୀ ପାଇପାରୁନାହାନ୍ତି। ଏଣୁ ଏହି ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ସହ ହାଟ ଚାଲୁ କରିବାକୁ ଲୋକେ ନିବେଦନ କରିଛନ୍ତି। ତେବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିବା ଲାଗି ପ୍ରଶାସନ ଓ ପୋଲିସ ଉଦ୍ୟମ ଜାରି ରଖିଥିବା ଅତିରିକ୍ତ ବିଡିଓ କହିଛନ୍ତି। ଜାନୁଆରୀ 25 ତାରିଖରେ ମାଓବାଦୀ ଓ ଗାଁ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଗାଁ ଲୋକଙ୍କ ଆକ୍ରମଣରେ ଜଣେ ମାଓବାଦୀ ପ୍ରାଣ ହରାଇଥିଲେ। ଏହାକୁ ନେଇ ମାଓବାଦୀ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପରେ ଏହି ଘଟଣାକୁ ନେଇ ସ୍ୱାଭିମାନ ଅଞ୍ଚଳର ଦୁଇ ଗୋଷ୍ଠୀ ଦୁଇଟି ଜାଗାରେ ମେଳି କରିଥିଲେ। ସେବେଠାରୁ ସ୍ୱାଭିମାନ ଅଞ୍ଚଳରେ ଅଶାନ୍ତି ଲାଗି ରହିଛି।
କିଏ ଜାନେ ସେଟା ଲାଗା ଲାଗା ହଇଲା କି କାଇଟା ହଇଲା କି ବୋଲେ ବନ୍ଦ ହୋଇସି ବୋଲାଇନି। ଗାଁ ଗାଁ ଭିତରେ ମାଡ଼ଗୋଳ ହଇଲା ଯେ ବନ୍ଦ ହୋଇସି ବୋଲାଇନି ସାର୍। ଆମେ କେମିତି ମରୁଛି, କେମିତି ଆମେ କୁନ୍ତିରିଟା କିଣି ଖାଇବୁ? ତେବେ ହାଟ ହଇଲେ ହାଟ କରି ଯିବୁ ବୋଲି ସରକାର କହୁଛି ସାର୍।
ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଜଣାମ୍ବରେ, ତାହା ବର୍ତ୍ତମାନ ଆମ ସୁଧାରି ଯାଇଛି ଏବଂ ଆଉ କେତେ ଦିନ ପରେ ଆମେ ଯାହା ଆଶା କରୁଛୁ କି ଏହା ସୁଧରିଯିବ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ, ଆମେ ଆସୁଥିବୁ ଆଉ ଦେଖୁଥିବୁ। ଯେଉଁଟା ଆମେ ଭାବୁଥିଲୁ କି ପ୍ରଶାସନ ଯେଉଁ ସୁବିଧା କରିବ, ସେହି ହିସାବରେ ସବୁ ସମାଧାନ ହେଇଯିବ।